ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ। ତରେ ଖୋଜୁଥା ତତେ ପାଇ ହଜାଇ ଖୋଜୁଛୁ କାହିଁ? ତୁଚ୍ଛାରେ ଭ୍ରମୁ କାହିଁକି ଏତେ? ଆସ ଭକତେ ଭକତି ପଥେ, ଭାବ କର ଭାଗବତେ। ଏମବିସି ଟିଭି ବୋଲି କରୁଛି ଭାଗବତ, ଭାଗବତ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ, ଭାଗବତ ଟୁଙ୍ଗିରେ ପଣ୍ଡିତେ।
ଯୋଉ ନୃସିଂହ ଭଗବାନ ହିରଣ୍ୟକଶ୍ୟପକୁ ବଦ୍ଧ କରିଥିଲେ, ଯୋଉ ରଘୁନାଥ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ, ଯୋଉ କୃଷ୍ଣଚନ୍ଦ୍ର କଂସକୁ ବଦ୍ଧ କରିଥିଲେ, ସିଏ ଯଶୋଦାର ଛୋଟିଆ ବାଡ଼ିଟାକୁ ଦେଖିକିରି ଆଖି ମଳି ମଳିକିରି କାନ୍ଦୁଛନ୍ତି। ଶ୍ରୀମଦ ଭାଗବତର ଲୀଳା। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ଜୀବ ସଂସାରକୁ କାହିଁକି ଆସିଛି? ଆପଣମାନେ କେବେ ବିଚାର କରିଛନ୍ତି, ଭାବିଛନ୍ତି ଆପଣ କାହିଁକି ଜନ୍ମ ହେଲେ ବୋଲିକିରି? କେବେ ଭାବିଛନ୍ତି? ଆଉ ଯୋଉଦିନ ଜନ୍ମ ହେଲେ ସେଦିନ ଦିନ ଆପଣଙ୍କର ମନେ ପଡ଼ିବ? ଡେଟ୍ ଅଫ ବାର୍ଥଟା କିଏ ପଚାରିଲେ ଆପଣ କହିଦେବେ 23/4, କିନ୍ତୁ ସେଇ ଦିନର ଘଟଣା ଆପଣ ମନେ ପକେଇ ପାରିବେ? କିନ୍ତୁ ସେ ଦିନର ଘଟଣା ଘଟିଥିଲା ନା ନାହିଁ? ଏନ୍ତୁଡ଼ିଶାଳରେ ମା ଥିବେ, ଷଠି ଘରେ ଆପଣ ଥିବେ, ସେ ଘରକୁ ଅନ୍ୟମାନେ କେହି ଯାଉନଥିବେ, ଗୋଟେ କାଠ ଜଳୁଥିବ, ସେ ପିଲାକୁ ସେକା ହଉଥିବ। ଏଇଟା ହେଇଥିବ ନା? ସମସ୍ତଙ୍କ ପାଇଁ ହେଇଥିବ ନା ହେଇନଥିବ? ଆପଣ ଆଜି ବିଶ୍ୱାସ କରୁଛନ୍ତି ସେଇଟା ହେଇଥିଲେ ବୋଲିକିରି? ଏବଂ ସେଠି ଯୋଉ 20 ଦିନ କାଳ ଆପଣ ପଢିକି ରହିଲେ, ଆପଣଙ୍କର ନାଁ କିଛି ଥିଲା? ଏକୋଇଶିଆ ହେଲା, 21 ଦିନ ଆପଣଙ୍କ ନାଁ ଦିଆଗଲା, ଏ ମାଧିଆ କି ହରିଆ କି ଶ୍ୟାମ କି କୃଷ୍ଣ। 21 ଦିନ ପର୍ଯ୍ୟନ୍ତ ନାଁ ବି ନଥିଲା। ଥିଲା? ଆଜି ଯୋଉ ମୁଁ କହୁଛି ମୁଁ ବିଧାୟକ, ମୁଁ ଏମଏଲଏ, ମୁଁ ସରପଞ୍ଚ, ଏଇଟା କେବେ ମୁଁ ହେଲି ଆଉ ଏଇଟା କେତେ ଦିନ ମୋ ପାଖରେ ରହିବ? ମୁଁ ଯେତେବେଳେ ମା ପାଖରେ ଜନ୍ମ ହେଇକି ଏନ୍ତୁଡ଼ିଶାଳେ ଥିଲି, ସେତେବେଳେ ମୁଁ ସରପଞ୍ଚ ହେଇକି ଜନ୍ମ ହେଇଥିଲି ନା? ଯେତେବେଳେ ମୁଁ ମଶାଣିକି ଯିବି, ସେତେବେଳେ ମୋ ପାଇଁ ଦିଟା ଅଧିକା କାଠ ପଡିବ। କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ। କେହି ରହି
ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ।
ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କାହାର ବଳରେ ଆପଣ ବାହୁଡ଼ିବେ? କାଳର ବଳରେ। କାଳୀ ହଉଛନ୍ତି କାଳର ସ୍ୱରୂପା। ଆଉ ଯେତେ କାଳୀଙ୍କ ପ୍ରତି ଆପଣଙ୍କ ଅନୁରକ୍ତ ବଢିବ, ଆପଣଙ୍କ ଭକ୍ତି ବଢିବ, କାଳ ଆପଣଙ୍କୁ ସେତିକି ଭୟ କରିବ, ସେତିକି ଭୟ କରିବ। ସମସ୍ତେ ମରିବେ, ମୂଷା ବି ମରିବ, ପିମ୍ପୁଡ଼ି ବି ମରିବ, ହାତୀ ବି ମରିବ, ମୁଖ୍ୟମନ୍ତ୍ରୀ ବି ମରିବେ, ପ୍ରଧାନମନ୍ତ୍ରୀ ବି ମରିବେ, ମୁଁ ବି ମରିବି। କିନ୍ତୁ ନିର୍ଭୟରେ କେତେ ଜଣ ମରୁଛନ୍ତି? ହେ, ମୃତ୍ୟୁକୁ ନିର୍ଭୟ କେତେ ଜଣଙ୍କର ଅଛି? ଆମେ ବରଂ ମୃତ୍ୟୁକୁ ଡରୁଛନ୍ତି। ଗୋଟେ ଲୋକ ଜାହାଜରେ ବେପାର, ଜାହାଜରେ ଯାଉଛି, ଝଡ଼ ତୋଫାନ ହେଇକି ଜାହାଜ ସମୁଦ୍ରରେ ବୁଡ଼ିଗଲା। ଖଣ୍ଡିଏ ଛୋଟ କାଠ ପଟା ସାହାଯ୍ୟରେ ସେ ଲୋକ ଭାସି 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 ଯାଇକି ଗୋଟେ ଦ୍ୱୀପରେ ଲାଗିଲା। ସେ ଟାପୁରେ ଲାଗିକି ଦେଖିଲା, ତା ଆଖି ଯେତେ ବାଟ ପର୍ଯ୍ୟନ୍ତ ପାଉଛି, କୌଣସି ମଣିଷଙ୍କୁ ଦେଖିବାକୁ ପାଇଲା ନାହିଁ। ଯେତେ ବାଟ ପର୍ଯ୍ୟନ୍ତ ଆଖି, ଆମ ଆଖି କେତେ ବାଟ ପର୍ଯ୍ୟନ୍ତ ଦେଖିପାରିବ? ଆପଣଙ୍କ ଯୋଉ ଏଇ ଆଖି କେତେ ବାଟ ଦେଖିପାରିବ? ଯୋଉ ଦିଟା ଆଖି କେତେ ବାଟ ଦେଖିପାରିବ? ହାଫ କିଲୋମିଟର, 1 କିଲୋମିଟର, ଆହୁରି ତାଳ ଗଛ ଉପରୁ ଉଠିଗଲେ ନା 1.5 କିଲୋମିଟର। କିନ୍ତୁ ଆଉ ଗୋଟେ ଆଖି ଆପଣଙ୍କ ପାଖରେ ଅଛି, ତାକୁ ବୁଝିଦେଲେ ଏଠି ବି ଜଗନ୍ନାଥଙ୍କର ପତିତ ପବନ ବାନା ଦିଶିବ। ଦିଶିବ ନା ନାହିଁ? ସେ ଆଖି ଆପଣଙ୍କ ପାଖରେ ଅଛି ନା ନାହିଁ? ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେ ଆଖିକି ଆମେ ବ୍ୟବହାର କରନ୍ତି ନାହିଁ। ଆମେ ଭାବନ୍ତି ଏଇ ଆଖି ଦିଟା ଆମର ସର୍ବସ୍ୱ। ଅଛି ନା ନାହିଁ ଗୋଟେ ଆଖି? ସେ ଆଖି କେତେବେଳେ ଦେଖାଯିବ? ଯେତେବେଳେ ଏ ଆଖିଟା ବୁଜି ହେଇଯିବ। ଯେତେବେଳେ ଗୋଟେ କାଠ ପଟାର ଆଶ୍ରୟ ନେଇ ସେ ଲୋକ ଯାଇକି ସମୁଦ୍ରର ଗୋଟେ ଟାପୁରେ ଲାଗିଲା, ବିରାଟ ଟାପୁ, ଆଖି ପାଉନି, ଯୁଆଡେ ଦେଖୁଛି ଜଳାର୍ଣ୍ଣବ, ପୂର୍ବକୁ ଚାହିଁଲେ ଜଳ, ପଶ୍ଚିମକୁ ଚାହିଁଲେ ଜଳ, ପୂର୍ବକୁ ଚାହିଁଲେ ଜଳ, ଦକ୍ଷିଣକୁ ଚାହିଁଲେ ଜଳ, ବିରାଟ ଟାପୁ, ନିକାଞ୍ଚନ ଟାପୁ। ସେ ଭାବିଲା, ମୁଁ କଣ କରିବି ବର୍ତ୍ତମାନ? ନିଜକୁ ପଶୁ ମାନଙ୍କ ପାଖରୁ ବଞ୍ଚେଇବା ପାଇଁ କୁଟା କାଠି ସଂଗ୍ରହ କଲା, ଗୋଟେ ଛୋଟ କୁଡ଼ିଆ ତିଆରି କଲା। ସମୁଦ୍ର ଟାପୁ ବୋଲିକିରି ନଡ଼ିଆ ଗଛ ଅଛି, ଗଛ ଚଢିଲା, ନଡ଼ିଆ ତୋଳିଲା, ଖାଇଲା ଏବଂ ସେ ଟାପୁରେ 3 ବର୍ଷ ସେ ରହିଲା, 3 ଇୟର୍ସ। ଆପଣ ଚିନ୍ତା କଲେ, ଆପଣ 3 ଦିନ କାହାର ସହିତ କଥା ହେବେ ନାହିଁ, କାହାରି କଥା ଶୁଣିବାକୁ ସୁଯୋଗ ମିଳିବ ନାହିଁ, କାହାକୁ ଆପଣ ଦେଖିବେ ନାହିଁ, ଆପଣଙ୍କୁ କେହି ଦେଖିବେ ନାହିଁ, ଆପଣ ରହିପାରିବେ? ରହିହବ? 3 ବର୍ଷ କାଳ ସେ ଟାପୁରେ ରହିଲା। 3 ବର୍ଷ କାଳ ରହିଛି। ଯେହେତୁ ସମୁଦ୍ରରେ ଭାସି ଭାସି ଯାଇଛି, ଗୋଟିଏ ପ୍ୟାଣ୍ଟ ସାର୍ଟ ମଧ୍ୟ, ଲୁଗା ବି ଗୋଟିଏ। 3 ବର୍ଷ ପରେ ସେ ଦେଖିଲା ଗୋଟେ ଜାହାଜ ଆସୁଛି। ସେ ଭାବିଲା ବୋଧେ ମୋର ଖବର ଅନ୍ତର ନେବା ପାଇଁ କିଏ ଆସିଥିବେ, କାରଣ ସେ ଯୋଉ ଜାହାଜ ଯାଉଥିଲା ସମୁଦ୍ରରେ ଦେଖିଲା ଯେ ଗୋଟିଏ କୁଡ଼ିଆ ଘର, ଚାଳ ଘର ଟାପୁରେ ହେଇଛି, କାଳେ କିଏ ଲୋକ ଥିବ ବୋଲି ଭାବିକିରି ସେ କାପ୍ତାନ ଡଙ୍ଗା ତା ଜାହାଜକୁ ସେ କୂଳରେ ଲଗେଇଲା ସେ ଟାପୁରେ, ଏ ଲୋକକୁ ଉଦ୍ଧାର କଲା। ନେଇକିରି ଇଏ ସୈନିକମାନେ, ନାବିକମାନେ ସମସ୍ତେ ନେଇ କାପ୍ତାନ ପାଖରେ ପହଞ୍ଚେଇଲେ। କାପ୍ତାନକୁ କହିଲେ ଯେ ଇଏ ଲୋକ ଏକୁଟିଆ 3 ବର୍ଷ ହେଲାଣି ଏ ଟାପୁରେ ଅଛି। କାପ୍ତାନ କୁଣ୍ଢେଇ ପକେଇଲା, କହିଲା, କେମିତି ଭାବରେ ତୁମେ ବଞ୍ଚିକି ରହିପାରିଲ? ଆଉ ବର୍ତ୍ତମାନ ମୁଁ ତୁମକୁ ନେଇଯିବି, ଆଉ ମୁଁ ତୁମକୁ ସେଇ ଜାଗାକୁ ନେଇଯିବି ଯେମିତି ତୁମର ବ୍ୟାପକ ପ୍ରଚାର ହବ। ଆଉ ବର୍ତ୍ତମାନ ତୁମେ ସ୍ନାନ କର। ଗୋଟେ ସୁନ୍ଦର ଜାହାଜ ଭିତରେ ଥିବା ଗୋଟେ ସୁନ୍ଦର ରୁମ୍, ଯୋଉଠି ଡନଲପ ବେଡ୍ ପଡ଼ିଛି, ଲାଟ୍ରିନ୍ ଅଛି, ବାଥରୁମ୍ ଅଛି, ଖାଇବା ଅଛି, ତାକୁ ଦେଇ ଦିଆଗଲା। ଖାଇବାକୁ ବଢିଆ ଖାଇବାକୁ ଦିଆଗଲା, 3 ବର୍ଷ ହେଲା ଖାଇନି। ଏବଂ ସେ ଖଟରେ ଶୋଇଲା। ଶୋଇଲା ବେଳେ ଦେଖିଲା ଯେ ଗୋଟେ ଟେବୁଲ ଉପରେ କିଛି ଖବରକାଗଜ ପଡ଼ିଛି। ସେ ଗୋଟେ ଖବରକାଗଜ ଉଠେଇକି ଦେଖିଲା, ସେ ଖବରକାଗଜଟା 2 ଦିନ ତଳ। ସେଥିରେ ଲେଖା ହେଇଛି, ଗୋଟିଏ 6 ବର୍ଷର ଝିଅକୁ ଗୋଟେ 55 ବର୍ଷର ବୃଦ୍ଧ ରେପ୍ କରିକି ମାରିଦେଇଛି। ତାପରେ ଦେଖିଲା ଗୋଟେ ଟ୍ରକ୍ ଚଢିକି 8 ଜଣ ଲୋକ ମରିଯାଇଛି। ତାପରେ ଦେଖିଲା ଗୋଟେ ଭୂମିକମ୍ପ ହେଇକି କିଛି କୋଠା ଗଳି ପଡ଼ିଛି। ଖବରକାଗଜ ରଖିଦେଲା। ପୁଣି 7 ଦିନ ତଳର ଗୋଟେ ଖବରକାଗଜ ଖୋଲିଲା, ସେଇ ଖବର। ମାସେ ତଳର ଗୋଟେ ଖବରକାଗଜ ବାହାର କଲା, ସେଇ ଖବର, ମରିଯାଉଛନ୍ତି ଲୋକ। ସେ କ୍ୟାପ୍ଟେନଙ୍କ ପାଖକୁ ଆସିଲା, କହିଲା, ଆଜ୍ଞା, ମତେ ସେ ଦ୍ୱୀପରେ ଛାଡ଼ି ଦିଅନ୍ତୁ, ମତେ ସେ ଦ୍ୱୀପରେ ଛାଡ଼ି ଦିଅନ୍ତୁ, ମୁଁ ଚାହୁଁନି ସେ ସଂସାରକୁ ଆଉ ଯିବା ପାଇଁ, ଯୋଉଠି ମୃତ୍ୟୁର ଖବର ପାଇବା ପାଇଁ, ବ୍ୟଭିଚାରର ଖବର ପାଇବା ପାଇଁ, ଗଣ୍ଡଗୋଳର ଖବର ପାଇବା ପାଇଁ, ଈର୍ଷାର ଖବର ପାଇବା ପାଇଁ ଆମେ ଯେତିକି ବ୍ୟାକୁଳିତ, ଭଜନ କୀର୍ତ୍ତନ ନାମ କରିବା ପାଇଁ ସେତିକି ବ୍ୟାକୁଳିତ ନୁହନ୍ତି। ତ କାପ୍ତାନକୁ କହିଲା ଇଏ ଟାପୁରେ ଥିବା ଲୋକ, କହିଲା, ଆଜ୍ଞା, ମୋର ଦରକାର ନାହିଁ ସେ ସଂସାରକୁ ଯିବା, ମତେ ବରଂ ସେଇ ଜାଗାରେ ଛାଡ଼ି ଦିଅନ୍ତୁ ଯୋଉଠି ମୁଁ ଏକାନ୍ତରେ ଥିଲି, ମତେ ସେଇ ଜାଗାରେ ଛାଡ଼ି ଦିଅନ୍ତୁ ମୁଁ ଯୋଉଠି ନିକାଞ୍ଚନରେ ଥିଲି। ଆପଣ ପରୀକ୍ଷା କରି ଦେଖନ୍ତୁ, 25 ଜଣଙ୍କ ସାଙ୍ଗରେ ଆପଣ ଅଛନ୍ତି ଆଉ ଏକାନ୍ତରେ ବେଳେ ବେଳେ ଅଛନ୍ତି।
ଏକାନ୍ତରେ ଏକା ଥିଲାବେଳେ ଯୋଉ ଅନୁଭବ ଆପଣଙ୍କ ଭିତରେ ହବ, 50 ଜଣଙ୍କ ଗହଳି ଭିତରେ ସେ ଅନୁଭବ ଆପଣ ପାଇବେ ନାହିଁ। ତ ଦୈନିକ ସମୟ କାଢନ୍ତୁ ଏକାନ୍ତତା ପାଇଁ। ଯେମିତି ଖାଇବା ପାଇଁ ସମୟ କାଢୁଛନ୍ତି, ଲାଟ୍ରିନ୍ ଯିବା ପାଇଁ ସମୟ କାଢୁଛନ୍ତି, ଅଫିସ ଯିବା ପାଇଁ ସମୟ କାଢୁଛନ୍ତି, ଆପଣଙ୍କ ମାନଙ୍କ ଭିତରୁ କିଏ ହାତ ଟେକି ମତେ କୁହନ୍ତୁ, ଠାକୁରଙ୍କ ପାଇଁ ଘଣ୍ଟାଏ ସମୟ କାଢିଛନ୍ତି? କୁହନ୍ତୁ। ଆପଣମାନେ ଦି ଜଣ ହାତ ଟେକିଲେ କଣ ଭାବିବେ ଆପଣ? ଭାରି ଦେଖିଲା ମାନେ ଦେଖେଇ ହଉଛି ଆଉ। କିନ୍ତୁ ସେ ଲୋକ ନାବିକ କହିଲା କ୍ୟାପ୍ଟେନକୁ, କହିଲେ, ମୁଁ ପାଗଳଖାନାକୁ ଯିବାକୁ ଚାହୁଁନି। କ୍ୟାପ୍ଟେନ କହିଲେ, ତୁ କଣ ପାଗଳ ହେଇଗଲୁ, ତୁ ଏକାନ୍ତରେ ରହିବୁ? କହିଲା, ଆଜି ପର୍ଯ୍ୟନ୍ତ ଜୀବନ ସାରା ମୁଁ ପାଗଳ ମାନଙ୍କ ସାଙ୍ଗରେ ଥିଲି, ଏବେ ଏକାନ୍ତରେ ରହିବା ପରେ ଅନୁଭବ କରୁଛି ସମସ୍ତେ ପାଗଳ। ଆନନ୍ଦ ହରି ହରି ବୋଲ। ସମସ୍ତେ ପାଗଳ। ଆମେ ମିଛର ପାଗଳ, ସତରେ କେହି ପାଗଳ ନୁହନ୍ତି। ଆମେ ମିଛ କଥା ପାଇଁ ପାଗଳ, ଧନ ପାଇଁ ପାଗଳ, ପତ୍ନୀ ପାଇଁ ପାଗଳ, ଐଶ୍ୱର୍ଯ୍ୟ ପାଇଁ ପାଗଳ, ବୈଭବ ପାଇଁ ପାଗଳ, ପ୍ରତିଷ୍ଠା ପାଇଁ ପାଗଳ। ଈଶ୍ୱରଙ୍କ ପାଇଁ କେତେବେଳେ ପାଗଳ ହବା କିଏ ଦେଖିଛ? ଯଦି କିଏ ଈଶ୍ୱରଙ୍କ ପାଇଁ ପାଗଳ ହେଲା, ଚିତା ଟିକେ କାଟିଦେଲା, ମୁଣ୍ଡିଆ ଟିକେ ମାଇଲା, ପୂଜା କଲା, ଏ ଟୋକାଟା କେମିତି କରୁଛୁ ରେ? ବୁଢା ହେଲେ ସେଟା କରିବୁ ନା ନାଇଁ? ସତ୍ୟଟାକୁ ବୁଢା ହେଲେ ଜାଣିବୁ। ଆଉ ଏବେ କଣ ଜାଣିବୁ? ଯୋଉଟା ମିଛ। ଧନ ମୋ ସାଙ୍ଗରେ ଯିବ ନାହିଁ। ଆକୁ ଯାହାକୁ ବାହା ହେଇକିରି ମୋ ବାପା ମାଙ୍କୁ ଛାଡିକି ମୁଁ ଭୁବନେଶ୍ୱରରେ ଜାଗା କିଣିଛି, ମୋ କେତେ ବର୍ଷ ପରେ ଆପଣ ଜନ୍ମରେ ତାକୁ ଜାଣିଲେ? ନିହାତି ଆପଣ 24-25 ବର୍ଷରେ ବାହା ହେଲା ମାନେ 25 ବର୍ଷ ପରେ ସେ ସ୍ତ୍ରୀ ଲୋକକୁ ଜାଣିଲେ, ଯାହା ପାଇଁ ଆପଣ ବାପା ମାଙ୍କୁ ଛାଡ଼ି ଦଉଛନ୍ତି। 25-30 ବର୍ଷ ପରେ ଜାଣିଲେ, ସେଥିପାଇଁ ବାପା ମାଙ୍କୁ ଛାଡ଼ି ଦଉଛନ୍ତି। ଆଜି ଯଶୋଦା ଛାଟଟା ଉଠେଇଛନ୍ତି, ଦଉଡ଼ି ଆଣିଛନ୍ତି ଏବଂ କହିଛନ୍ତି, କୃଷ୍ଣ, ମୁଁ ତତେ ବାନ୍ଧିବି, ମୁଁ ତତେ ବାନ୍ଧିବି। ଏବଂ କୃଷ୍ଣଙ୍କୁ ବାନ୍ଧିବା ଦିନ ବଳରାମ ନାହାନ୍ତି, ରୋହିଣୀ ନାହାନ୍ତି, କୁନ୍ତି ଦୀପାବଳିରେ ବୁଲିବାକୁ ଆସିଥିଲେ ଗୋପପୁର, ସିଏ ବି ନାହାନ୍ତି। ଜଣେ ବନ୍ଧୁଙ୍କ ଘରକୁ ଖାଇବାକୁ, ଗର୍ଗାଚାର୍ଯ୍ୟଙ୍କ ଘରକୁ ଖାଇବାକୁ ଯାଇଛନ୍ତି। ବଳରାମଙ୍କ ପାଖରେ ଜଣେ ଖବର ଦେଲା ଯେ ଯଶୋଦା ବାନ୍ଧିବା ପାଇଁ ଉପକ୍ରମ କରୁଛନ୍ତି, ବାନ୍ଧୁ, କୃଷ୍ଣଙ୍କୁ ବନ୍ଧା ହଉଛି। ଗୋପାଳ ବାଳକ ମାନେ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ, କୃଷ୍ଣଙ୍କୁ ମା ଆପଣ ବାନ୍ଧନ୍ତୁନି। ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ଯଶୋଦାଙ୍କର ଏକାଜିତ, ମୁଁ ତାକୁ ବାନ୍ଧିବି। ନନ୍ଦରାଣୀ, ବ୍ରଜେନ୍ଦ୍ର ନନ୍ଦନ ନନ୍ଦରାଣୀ ମାଗିଲେ ଦଉଡ଼ି, ଯେତେ ଦଉଡ଼ି ଥିଲା ନନ୍ଦଙ୍କ ଘରେ ସବୁ ବନ୍ଧାଗଲା। ଗୋପପୁରରେ ଯେତେ ଦଉଡ଼ି ଥିଲା ସବୁ ଅଣାଗଲା, ଯେତେ ଗାଈଙ୍କର ପଘା ଥିଲା ସବୁ ଯୋଚାଗଲା। ଉଦୁଖୋଳ ସହିତ ବାନ୍ଧିକିରି ନନ୍ଦରାଣୀ କୃଷ୍ଣଙ୍କୁ ବାନ୍ଧୁଛନ୍ତି, ଯେତେ ପ୍ରୟାସ କରୁଛନ୍ତି ବାନ୍ଧି ପାରୁନାହାନ୍ତି। ଲୋକମାନେ ହସୁଛନ୍ତି, ଯଶୋଦା ବାନ୍ଧି ପାରୁନି ରେ। ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି। Unconditional love.
ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ଦଉଡ଼ି କଣ କରେ? ବାନ୍ଧେ। ଯେତେବେଳେ ଦଉଡ଼ି ବାନ୍ଧୁ ନାହିଁ, ଦଉଡ଼ି ଭିତର ଶକ୍ତି ଅଛି, ଯେମିତି ଆଖି ଭିତରେ ଗୋଟେ ଶକ୍ତି ଅଛି ସେ ଦେଖିପାରିବ, କାନ ଭିତରେ ଗୋଟେ ଶକ୍ତି ଅଛି ସେ ଶୁଣିପାରିବ, ହାତ ଭିତରେ ଗୋଟେ ଶକ୍ତି ଅଛି ସେ କାର୍ଯ୍ୟ କରିପାରିବ, ସେମିତି ଦଉଡ଼ି ଭିତରେ ଗୋଟେ ଶକ୍ତି ଅଛି ସେ ବାନ୍ଧି ପାରିବ। ଦଉଡ଼ି ଭିତରେ ଯୋଉ ଶକ୍ତି ଅଛି ସେ ହଉଛି ଐଶ୍ୱର୍ଯ୍ୟ ଶକ୍ତି। ଐଶ୍ୱର୍ଯ୍ୟ ଶକ୍ତି ମାନେ ରୁକ୍ମିଣୀ ଲକ୍ଷ୍ମୀ ଠାକୁରାଣୀ। ସିଏ ଚାହୁଁଛନ୍ତି ମୋ କୃଷ୍ଣଙ୍କୁ ଯଶୋଦା ଗୋପାଳୁଣୀ ବାନ୍ଧିଦବ ନା। ଯେତେବେଳେ ବାରମ୍ବାର ଯଶୋଦା ବାନ୍ଧିବାକୁ ପ୍ରୟାସ କରିକିରି ବ୍ୟର୍ଥ ହଉଛନ୍ତି, କୃଷ୍ଣ ମନେ ଭାବନାରେ ଭାବୁଛନ୍ତି ଦଉଡ଼ି ମତେ ପାଉନାହିଁ କାହିଁକି? ଯେତେ ଥର ବାନ୍ଧିବାକୁ ଯେତେ ଘେରା ବାନ୍ଧୁଛନ୍ତି ଦି ଆଙ୍ଗୁଳି ସର୍ଟ ହଉଛି। ଏ ଦି ଆଙ୍ଗୁଳି କଣ ଜାଣନ୍ତି? କଣ? ଆମେ ସମସ୍ତେ ଭଗବାନଙ୍କ ଠାରୁ ମାତ୍ର ଦି ଆଙ୍ଗୁଳି ଦୂରରେ ଅଛନ୍ତି। କଣ କହିପାରିବେ? ଆମେ କାହିଁକି ଭଗବାନଙ୍କୁ ପାଇପାରୁନାହାନ୍ତି? ଭଗବାନ ଏକଦମ ପାଖରେ ଆମର ଅଛନ୍ତି, ମାତ୍ର ଦୁଇ ଆଙ୍ଗୁଳି ଫରକ। ସେ ଦି ଆଙ୍ଗୁଳି ହଉଛି ମମତା ଆଉ ଅହନ୍ତା। ମମତା ମୋର, ମୋ ପୁଅ, ମୋ ଘର, ମୋ ବନ୍ଧୁ, ମୋ ଗାଁ, ମୋ ପଞ୍ଚାୟତ, ମୋର। ଅହନ୍ତା ତାର ହେଇଗଲା, ଦେଖିବା କେମିତି ତାର ହେଇଯିବ। ଅହନ୍ତା ଅନ୍ୟମାନଙ୍କ ପ୍ରତି ଯାହା ମୁଁ କରେ, ମମତା ମୋ ଲୋକମାନଙ୍କ ପାଇଁ ମୁଁ ଯୋଉଟା କରେ। ଏଇ ଯୋଡ଼ିଏ ଜିନିଷ ଯେତେବେଳେ ଲୋକ ଉର୍ଦ୍ଧ୍ୱକୁ ଯିବ, ସେତେବେଳେ କୃଷ୍ଣ ବନ୍ଧା ହେଇପାରିବେ। ଆନନ୍ଦ ଏକବାର ହରି ହରି। ଭୂମି କି ନିରେଖି ରହଇ, ପୁଣି ଯଶୋଦା ଲଜ୍ଜା ପାଇ,
ଯଶୋଦା ଲଜ୍ଜା ପାଇ, ପୁଣି ଯଶୋଦା ଲଜ୍ଜା ପାଇ।
ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ଦୟା କରି, ନିଜ ବନ୍ଧନେ ଦୟା କରି,
ବନ୍ଧନେ ଦୟା କରି।
ତକ୍ଷଣେ ଦଉଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା, କୃଷ୍ଣଙ୍କୁ
ବାନ୍ଧିଲା, କୃଷ୍ଣଙ୍କୁ ବାନ୍ଧିଲା।
ଅତି ବଡ଼ି ଜଗନ୍ନାଥ ଦାସ ଅତି ଚମତ୍କାର ପଦ ରଚନା କରିଛନ୍ତି ଶ୍ରୀମଦ ଭାଗବତରେ। କହିଲେ ଯେ ହରି ତିନି ଗୁଣେ ଛନ୍ଦି, ସଂସାର କରିଛନ୍ତି ବନ୍ଦୀ,
ସଂସାର କରିଛନ୍ତି ବନ୍ଦୀ, ସଂସାର କରିଛନ୍ତି ବନ୍ଦୀ।
ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତବତ୍ସଳ ଯେଣୁ ହରି,
ଭକ୍ତବତ୍ସଳ ଯେଣୁ ହରି, ଭକ୍ତବତ୍ସଳ ଯେଣୁ ହରି।
ମାତାଙ୍କୁ ଯେଉଁ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ,
ବ୍ରହ୍ମା ଶଙ୍କର ନ ପାଇଲେ, ବ୍ରହ୍ମା ଶଙ୍କର ନ ପାଇଲେ।
ଶ୍ରୀମଦ ଭାଗବତକାର ଅତି ବଡ଼ି ଜଗନ୍ନାଥ ଦାସ ଚମତ୍କାର ଭାବରେ କଲମ କଲେ। କହିଲେ ଯେ ହରି ତିନି ଗୁଣେ ଛନ୍ଦି, ତିନିଟା ଗୁଣରେ ଆମେ ସମସ୍ତେ ଛନ୍ଦି ହେଇଛନ୍ତି ନା ନାହିଁ? ସତ୍ୱ, ରଜ, ତମ। କାର୍ତ୍ତିକ ମାସରେ ଆପଣମାନଙ୍କର ମନୋଭାବ ଯାହା ଥାଏ, ସୋମବାର ଦିନ ଯାହା ମନୋଭାବ ଥାଏ, ସୋମବାର ଦିନ ଶିବ ପୂଜା, ଶଙ୍କର ଭଗବାନ, ଆପଣ ଆଇଁଷ ଦେଲେ ଖାଇବେ ସୋମବାରରେ? ମଙ୍ଗଳବାରରେ ହନୁମାନ ଖାଇବେ? ବୁଧବାର ଚଳିବ? ଚଳିବ ହଁ ନା ନା? କାର୍ତ୍ତିକ ମାସରେ ଛାଡ଼ିଦବା। ଗୁରୁବାର ଲକ୍ଷ୍ମୀଙ୍କର, ଏବେ ସାଇବାବା ବି ଆସିଗଲେଣି। ଶୁକ୍ରବାର କାର? ସନ୍ତୋଷୀଙ୍କର। ଶନିବାର ମଙ୍ଗଳା ବି ନାଇଁ। ଆଉ ରବିବାର କାର? ସେଦିନ ନିଶ୍ଚୟ ହବ ନାଇଁ? ରବିବାର ନିଶ୍ଚୟ ହବ ନା ନାଇଁ?
ତେଣୁକରି ତିନି ଗୁଣରେ ଯିଏ ଆମକୁ ବାନ୍ଧିକି ରଖିଛନ୍ତି, ଶ୍ରୀମଦ ଭାଗବତର ପ୍ରଥମ ଶ୍ଲୋକ, ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ବୟ ନମଃ। ଅର୍ଥାତ୍ ତିନିଟା ତାପ, ଦୈହିକ, ଦୈବିକ, ଭୌତିକ। ଆମେ ଶରୀର ବି ପୀଡ଼ା ପାଉଛି, ମନ ବି ପୀଡ଼ା ପାଉଛି, ଆତ୍ମା ବି କଷ୍ଟ ପାଉଛି। ଦୈହିକ, ଦୈବିକ, ଭୌତିକ ତାପା, ଏ ତିନିଟା ତାପରେ, ତିନିଟା ଗୁଣରେ ଯିଏ ମଣିଷକୁ ଛନ୍ଦିକିରି ରଖିଛି। ଭଗବାନ ହଉଛନ୍ତି ଭକ୍ତବତ୍ସଳ। କହିଲେ ଏଇ ଯୋଉ ବନ୍ଧନ ବ୍ରହ୍ମା ଶଙ୍କର ନ ପାଇଲେ, ମାତାଙ୍କୁ ଯେଉଁ ଦୟା କଲେ,
ମାତାଙ୍କୁ ଯେଉଁ ଦୟା କଲେ, ମାତାକୁ ଯେଉଁ ଦୟା କଲେ।
କହିଲେ ବ୍ରହ୍ମା ଶଙ୍କର ଇଏ ମଧ୍ୟ ଭଗବାନଙ୍କୁ ବାନ୍ଧିବାକୁ ସକ୍ଷମ ହେଇନାହାନ୍ତି। ଆଉ ଜୀବନ ସାରା ଯେତେବେଳେ ବାନ୍ଧି ପକେଇଲେ କୃଷ୍ଣଙ୍କୁ, ନନ୍ଦ ଆସିକି ପହଞ୍ଚିଲେ। ଖବର ଗଲା ବଳରାମଙ୍କ ପାଖକୁ ଯେ କହ୍ନେଇ ବନ୍ଧା ହେଇଛି। କହ୍ନେଇ ଦୌଡ଼ିକି ଆସିଲେ, କହିଲେ ମା ତୁମେ କାହିଁକି ବାନ୍ଧିଲ କାହ୍ନୁକୁ? କହିଲେ ସେ ଚୋରି କରୁଥିଲା, ମା ଫିଟେଇ ଦିଅ। ଯଶୋଦା କହିଲେ ନା। ନନ୍ଦ ଆସି କହିଲେ ଯଶୋଦା ତୁମେ ଭୁଲ କରୁଛ, ଫିଟେଇ ଦିଅ। କହିଲେ ନା। ଏବଂ ଆପଣମାନେ ଭାଗବତ ଭିତରକୁ ଯାଇଥିବେ, ଜାଣିଥିବେ, ଏବଂ ଯୋଉ ଉଦୁଖଳରେ ବନ୍ଧା ହେଇଥିଲା କୃଷ୍ଣଙ୍କୁ, ସେଠି ନନ୍ଦଙ୍କ ଅଗଣାରେ ଯୋଡ଼ିଏ ଗଛ ଥିଲେ, ଗୋଟେ ଜାମଳା ଆଉ ଗୋଟେ ଅର୍ଜୁନ। ସେ ଜାମଳା ଆଉ ଅର୍ଜୁନ ଦି ଜଣ ଯାକ ହଉଛନ୍ତି କୁବେରଙ୍କର ଯୋଡ଼ିଏ ପୁଅ। ଜଣକ ନାଁ ନଳ କୁବେର, ଜଣକ ନାଁ ମଣିଗ୍ରୀବ। ସେ ଦି ଜଣ ଯାକ କୁବେର ପୁତ୍ର ମାନେ କଣ? ମନେ କରାଯାଉ କୁବେର ପୁତ୍ର ମାନେ କଣ? ଟାଟା ପୁଅ, ବିର୍ଲାର ପୁଅ, କୁବେର ପୁଅ ମାନେ ଯାହାର କିଛି ଅଭାବ ନାହିଁ। ମାନେ 2-4 ହଜାର ଟଙ୍କା ଖର୍ଚ୍ଚ କଲେ ବି ବିଞ୍ଝାରପୁରରେ ଭାଗବତ ହଉଛି, 10 ଲକ୍ଷ ଦେଇଛି। କୋରଡ଼ପତି କଥା ଅଛି, ଖରବପତି କହିବା। କୁବେରଙ୍କ ପୁଅ ପରା, ମାନେ ଗଣିବା ପାଇଁ ତାଙ୍କର 10ଟା ଲୋକ ଅଛନ୍ତି। ଏବେ ତ ଆଉ ଟଙ୍କା ମଣିଷ ଗଣୁନି, ମେସିନ ଗଣୁଛି। ଆଚ୍ଛା, ଆପଣ କେବେ ପରୀକ୍ଷା କରି ଦେଖିଛନ୍ତି? ଆପଣ ଚାକିରି କିଏ କରିଛନ୍ତି? ଆପଣ ମଧ୍ୟ କରିଥିଲେ ଚାକିରି, ସରକାରୀ ଚାକିରି କରିଥିଲେ, ଦରମା ପାଇଥିବେ। ଆଚ୍ଛା, ଦରମା ଆପଣ ପାଇକିରି ପକେଟରେ ପୁରେଇକିରି ଯାଉଛନ୍ତି ଏବଂ ଏମିତି ହେଇଥିବ ତା ଦେହରୁ ପଇସା କିଛି ହଜି ଯାଇଥିବ, ଏମିତି କେବେ ହେଇଛି? ଆଚ୍ଛା, ହଜି ଯେତେବେଳେ ଟଙ୍କାଟାକୁ ଯେତେ ଯତ୍ନରେ ଆପଣ ଅପେକ୍ଷା କରିଛନ୍ତି ମାସ ସାରା କାମ କରିକିରି, ପହିଲା ଦିନ ଦରମା ପାଇଛନ୍ତି, ସେ ଦରମାରୁ କିଛି ପଇସା ହଜିଗଲା, କେତେ କଷ୍ଟରେ ଆପଣ ତାକୁ ରଖିଥିଲେ, ସେ ପଇସା ପଡ଼ିଗଲା ଯେତେବେଳେ, ସେ ପଇସା ସେ ଟଙ୍କା କହିଲା ଯେ ଏ ଲୋକ ମୋତେ 30 ଦିନ କାଳ କାମ କରିକି ଆଣିଥିଲା, ତା ପକେଟରେ ରଖିଥିଲା, ମୁଁ ହଜିବିନି, ମୁଁ ହେବିନି। ଧନ କେତେବେଳେ କହେ ନା ମୁଁ ତାର ବୋଲି, ମୁଁ କହେ ଧନଟା ମୋର। ଘର କେତେବେଳେ କହେ ନା ଏ ଘରଟା ମୁଁ ତାର ବୋଲିକିରି, ସେ ଘରକୁ ମୂଷା ବି କହେ ମୋର, ବେଙ୍ଗ ବି କହେ ମୋର, ପିମ୍ପୁଡ଼ି ବି କହେ ମୋର, ମଶା ବି କହେ ମୋର, ନାଇଁ ଓଡ଼ସ ବି କହେ ମୋର, ନାଇଁ ସମସ୍ତେ ସେ ଘରକୁ ମୋର ବୋଲି କହନ୍ତି, କିନ୍ତୁ ମୁଁ କହେ ମୋ ନାଁରେ କାଗଜପତ୍ର। କେତେ ଦିନ ଏ କାଗଜପତ୍ର, କେତେ ଦିନ ପଟା ପାଉଛି? ଇଏ କୁବେରର ଦୁଇ ପୁତ୍ର ନଳଗ୍ରୀବ ଆଉ ମଣି, ନଳକୁବେର ଆଉ ମଣିଗ୍ରୀବ, ଦି ଜଣ ଯାକ ଇତି ଟଙ୍କା ହେଇଗଲା ପରେ ମଣିଷ କଣ ହୁଏ? ବଙ୍କା। ଅତ୍ୟଧିକ ଟଙ୍କା ଯାହା ପାଖରେ ହବ ସେ ବଙ୍କାରେ, ସେ ଟଙ୍କା ବଙ୍କାରେ ଆସିବ ଆଉ ସେ ଟଙ୍କା ବଙ୍କାରେ ବି ମଧ୍ୟ ଯିବ। ଆଜି ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି, 20 ବର୍ଷ ତଳେ ସେତିକି ଟଙ୍କା ଆପଣଙ୍କ ପାଖରେ ଥିଲା? 25 ବର୍ଷ 30 ବର୍ଷ ତଳେ ସେ ଟଙ୍କା ଆପଣଙ୍କ ପାଖରେ ଥିଲା? ଖାଇବାକୁ ଆଜି ଟଙ୍କା ହେଇଯାଇଛି। ସେ ନଳ ମଣିଗ୍ରୀବ ନଳ କୁବେର ପାଖରେ, କୁବେରଙ୍କ ପୁତ୍ର ଧନ ହେଇଗଲେ ଧନଟା କୋଉ ବାଟେ ଯିବ? ମଦରେ ନାରୀ ଅପକର୍ମରେ ଯିବ। ତ ସେମାନେ ମଦ୍ୟପାନ କରି ଗଙ୍ଗାରେ, ମଦ୍ୟପାନ କରି ଗଙ୍ଗାରେ କାମିନୀ ମାନଙ୍କ ସହିତ ଉଲଗ୍ନ ହୋଇ ନୃତ୍ୟ କରୁଥିଲା ବେଳେ ନାରଦ ମହର୍ଷି ଉପରେ ଯାଉଛନ୍ତି। ଆଜି ଗଙ୍ଗା ତୀର୍ଥ ମଧ୍ୟ ଅପବିତ୍ର ହେଇଗଲାଣି, କାରଣ ଆଜିକାଲି ବଡ ବଡ ଲୋକମାନେ କହୁଛନ୍ତି ଗଙ୍ଗା କୂଳରେ ଘର କରିବା। ଗୋଟେ ସେଠଙ୍କ ପାଖରେ ଗୋଟେ ମୁନିବ ଥିଲା, ଆଉ ବହୁତ ବିଶ୍ୱସ୍ତ, ବହୁତ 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 ବିଶ୍ୱସ୍ତ ମୁନିବ। ସେଠ ବହୁତ ବିଶ୍ୱାସ କରନ୍ତି, ସମସ୍ତ ଧନ ସମ୍ପତ୍ତି ଟଙ୍କା ପଇସାର ବୁଝାବୁଝି ମୁନିବ କରନ୍ତି। ଯେତେବେଳେ ସେଠ ତାକୁ ବହୁତ ବିଶ୍ୱାସ କରୁଥିଲେ, ସିଏ ଆସ୍ତେ ଆସ୍ତେ ପଇସା ମାରିବା ଆରମ୍ଭ କଲେ। ପଇସା ମାରିକିରି ଜାଗା କିଣିଲେ, ଘର କଲେ, ତିନିତାଲା କୋଠା କଲେ, ଗଙ୍ଗା କୂଳରେ ଘର କଲେ, ପାହାଡ଼ ଉପରେ ଘର କଲେ, ଆପାର୍ଟମେଣ୍ଟରେ ଘର କଲେ, ଝିଅ ନାଁରେ ଟଙ୍କା ଡିପୋଜିଟ୍ କଲେ, ପୁଅ ନାଁରେ ଟଙ୍କା ଡିପୋଜିଟ୍ କଲେ, ପ୍ରବଳ ମାରିଲେ। ଦିନେ ସେଠ ଜାଣିଲେ ଯେ ଯୋଉ ମୁନିବ କି ମୁଁ ଏତେ ବିଶ୍ୱାସ କରୁଛି, ସିଏ ମତେ ତଳିତଳାନ୍ତ କଲାଣି। କହିଲେ, ମୁନିବଜି, ଆପଣ ମତେ ଏତେ ଠକିଛନ୍ତି ନା? ଆଜ୍ଞା। ଆଉ ମୁଁ ଆଜି ଆପଣଙ୍କୁ ଚାକିରିରୁ ବାହାର କରିବି। କହିଲେ, ଆଜ୍ଞା, ଆପଣ ଜୀବନ ସାରା ମୋ କଥା ମାନିଛନ୍ତି, ଆଜି ଶେଷ ଥର ପାଇଁ ମୋର ଗୋଟେ କଥା ରକ୍ଷା କରନ୍ତୁ। କହିଲେ, କଣ? କହିଲେ, ଆପଣ ମତେ ବାହାର କରିଦେଲେ ଆଉ କାହାକୁ ରଖିବେ? ଗୋଟେ ନୂଆ ଲୋକକୁ ରଖିବେ, ଯାହାର ଜାଗା ନଥିବ, ଘର ନଥିବ, କୋଠା ନଥିବ, ସମୁଦ୍ର କୂଳରେ ଘର ନଥିବ, ପାହାଡ଼ ଉପରେ ଘର ନଥିବ, ଆପାର୍ଟମେଣ୍ଟରେ ଘର ନଥିବ, ସେ ପୁଣି ଥରେ ମୂଳରୁ ଆରମ୍ଭ କରିବ। ମୁଁ ତ ଆପଣଙ୍କ ପଇସା ନେଇ ସବୁ କରିସାରିଲିଣି, ମୋର ତ ଆଉ ମାରିବାର କାଲି ନାହିଁ ନା, ତେଣୁକରି ଆପଣ ମତେ ଚାକିରିଟା ଦିଅନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ଯାହାକୁ ନୂଆ ରଖିବେ ସେ ପୁଣି ନୂଆ ମାରିବ। ସେଠ କହିଲେ, ଯାହା ହଉ, ଶେଷ ସମୟରେ ମଧ୍ୟ ତୁମେ ମତେ ଉଚିତ ପରାମର୍ଶ ଦେଇଛ, ପୁନର୍ବାର ତୁମକୁ ନିଯୁକ୍ତି ଦେଲି। ଆନନ୍ଦ ଏକବାର ହରି ହରି ବୋଲ। ଇଏ ମୁନି ବି ହଉଛନ୍ତି ଆମେ, ସେଠ ହଉଛନ୍ତି ଭଗବାନ। ଯେତେ କଷ୍ଟ କରିକି ଯାହା କରିଛ, ଯେତେବେଳେ ବୁଝିଗଲେ ଆଉ କରିବାର ନାହିଁ, ଆଉ କରିବାର ଅଛି? ଯେତେବେଳେ ପ୍ରଭୁଙ୍କୁ ଜାଣିବା ଆଉ ଭୁଲ କରିବା। ତ ନଳକୁବେର ଆଉ ମଣିଗ୍ରୀବ ଦୁଇ ଜଣ ଯାକ ଯେତେବେଳେ ଉଲଗ୍ନ ହୋଇ ସ୍ନାନ କରନ୍ତି ଏବଂ ମଦିରା ପାନ କରିଛନ୍ତି, ଆଉ ନାରଦ ମହାପ୍ରଭୁ ଉପରେ ଯାଉଛନ୍ତି, ତାଙ୍କୁ ଦେଖିକିରି ବିଚଳିତ ହେଲେ ନାହିଁ। ଆଉ ଆଜି ତୀର୍ଥ କ୍ଷେତ୍ର ମାନେ ଅପବିତ୍ର ହେଇଗଲେଣି, କାରଣ ଶ୍ରୀମଦ୍ ଭାଗବତ ଲେଖା ଅଛି, ଗଙ୍ଗା ବିଚାରୁଛନ୍ତି ମନେ, ବାରୁଣୀ ପଡ଼ିବ କେଶନେ, ବାରୁଣୀ
ପଡ଼ିବ କେଶନେ, ବାରୁଣୀ ପଡ଼ିବ କେଶନେ।
ଆସିବେ ମୋର ଭକ୍ତଗଣ, ମୋ ପାପ କରିବେ ଦହନ,
ମୋ ପାପ କରିବେ ଦହନ, ମୋ ପାପ କରିବେ ଦହନ।
ବୋଲେ ସାଧୁ ସନ୍ତ ମାନେ ହଉଛନ୍ତି ଚଲତା ଫିରତା ତୀର୍ଥ। ଗଙ୍ଗା ବୈତରଣୀ ସବୁବେଳେ ଅପେକ୍ଷା କରିଥାନ୍ତି, ସାଧୁ ସନ୍ତ ମାନେ ଆସି ସ୍ନାନ କଲେ ମୋର ଜଳଟା ପବିତ୍ର ହବ। କିନ୍ତୁ ଆଜି ମଦ୍ୟପାନ କରି ଉଲଗ୍ନ ସ୍ନାନ କରି ଆପଣ ନଦୀ ଜଳକୁ ଆମେମାନେ ସବୁ ଅପବିତ୍ର କରିଦେଲେ। ନାରଦ ମହାପ୍ରଭୁଙ୍କୁ ଦେଖିକି ମଧ୍ୟ ସଂଯତ ହେଲେ ନାହିଁ। ନାରଦ ମହାପ୍ରଭୁ କୋପ କରି ମଣିଗ୍ରୀବ ଆଉ ନଳକୁବେରକୁ ଅଭିଶାପ ଦେଲେ। କହିଲେ, ହେ ମଣିଗ୍ରୀବ, ହେ ନଳକୁବେର, ଏ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ବୈଭବ ପାଇ ତୁମେ ଯୋଉ ଅପରାଧ କରିଛ, ତୁମେ ଯୋଉ ପାପ କରିଛ, ସେ ପାପର ପ୍ରଭାବରେ ଗୋପପୁରରେ ତୁମେ ଦିଟା ଗଛ ହେଇଯାଅ। ଆପଣମାନେ ଲେଖିକି ମୋଟୁ ରଖନ୍ତୁ ସଜ୍ଜନ ମଣ୍ଡଳୀ, ଯୋଉମାନେ ଅତ୍ୟଧିକ ପାପ କରିଥାନ୍ତି ସେମାନେ ବୃକ୍ଷ ଜନ୍ମ ପାଆନ୍ତି। ଆନନ୍ଦ ଏକ ବାର ହରି ହରି ବୋଲ। ଯୋଉମାନେ ଅତ୍ୟଧିକ ପାପ କରିଥାନ୍ତି ସେମାନେ ବୃକ୍ଷ ଜନ୍ମ ପାଆନ୍ତି। ଆନନ୍ଦ ଏକ ବାର ହରି ହରି ବୋଲ। ଅତ୍ୟଧିକ ପାପ କରିଥିବା ଲୋକମାନେ, କାରଣ ବୃକ୍ଷରେ ଜୀବନ ଥାଏ କିନ୍ତୁ ଗତି ନଥାଏ, ନିଶ୍ୱାସ ନିଏ, କଥା କହିପାରେ। ତ ମଣିଗ୍ରୀବ ଆଉ ନଳକୁବେର ଦୁଇଟା ଗଛ ହେଇଗଲେ ଗୋପପୁରରେ, ଗୋଟିଏ ଜାମଳ, ଗୋଟେ ଅର୍ଜୁନ। ଆଉ ଯେତେବେଳେ ଜାଣିଲେ ଯେ ତାଙ୍କୁ ନାରଦ ମହାପ୍ରଭୁ ଅଭିଶାପ ଦେଇଛନ୍ତି, ପାଦ ତଳେ ପଡିଗଲେ। ଭବସାଗର ତାରଣ କାରଣ ରବି ନନ୍ଦନ ବନ୍ଧନ ଖଣ୍ଡନ ଶରଣାଗତ।
ଆପଣ ଦୟାକରି ଆମକୁ ଦୟା କରନ୍ତୁ, ଆମେ ପାପ ଜନ୍ମରୁ, ପାପ ଯୋନିରୁ, ବୃକ୍ଷ ଜନ୍ମରୁ କେମିତି ମୁକ୍ତି ପାଇବୁ। ନାରଦ ମହାପ୍ରଭୁ ଆଶୀର୍ବାଦ କଲେ, କହିଲେ ଯୋଉଦିନ ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ କରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ, ତାଙ୍କର ପାଦ ସ୍ପର୍ଶ ତୁମ ବୃକ୍ଷରେ ଲାଗିବ, ସେଇଦିନ ତୁମେ ପାପ ଜନ୍ମରୁ ମୁକ୍ତି ହବ। ଆନନ୍ଦ ଏକବାର ହରି ହରି ବୋଲ। ଆଜି ନନ୍ଦ ନନ୍ଦନ କୃଷ୍ଣଚନ୍ଦ୍ର ଚିନ୍ତା କରୁଛନ୍ତି, ମା ମତେ ବାନ୍ଧିଛନ୍ତି, ଭଲ କରିଛନ୍ତି। ଉଦୁଖଳକୁ ନେଇକି ଦିଟା ଗଛ ଭିତରେ ପୁରେଇ ଦେଇକି ଟାଣି ଦେଇଛନ୍ତି କୃଷ୍ଣଚନ୍ଦ୍ର। ଗଛ ଯୋଡ଼ିକ ଅଧା ଯୋଗମାୟାଙ୍କ ପ୍ରଭାବରେ ଅଧା ଆଉଜି ପଡ଼ିକି ରହିଛନ୍ତି। ତା ଭିତରୁ ଯୋଡ଼ିଏ ସୁନ୍ଦର ପୁରୁଷ ବାହାରି କୃଷ୍ଣଚନ୍ଦ୍ରଙ୍କୁ ସ୍ତୁତି କରୁଛନ୍ତି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ,
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁଛି ଶରଧା
ବାଲି ହାତେ, ଜଗନ୍ନାଥ କିଛି ମାଗୁ ନାହିଁ ତୋତେ।
ମଣିଗ୍ରୀବ ନଳକୁବର ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ନଳକୁବର ମଣିଗ୍ରୀବ କଣ ତୁମେ ଚାହଁ? କହିଲେ ଆନନ୍ଦର ନଲୋଡ଼େ ନୟନ ଆନନ୍ଦ ଏକା ତୁମ ଦେଖା ବିନା ଶୁଣିବାକୁ କାନ ନଇଛଇ ଆନ ତୋର ଚରିତେ କାମନା।
ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ।
ପ୍ରଭୁ, ଏ ଜନ୍ମରେ ଆମକୁ ଆଉ ଦୁଃଖ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କଥା ଶ୍ରବଣ କରିବା ପାଇଁ ଶକ୍ତି ଦିଅନ୍ତୁ, ଆପଣଙ୍କର ନାମ ଗାନ କରିବା ପାଇଁ ସୁଯୋଗ ଦିଅନ୍ତୁ ପ୍ରଭୁ। ଆନନ୍ଦ ଏକବାର। ଏଇ ସମୟରେ ଦିଟା ଗଛ ମଡ଼ ମଡ଼ ହେଇକି ଭାଙ୍ଗି ଯିବାର ଶବ୍ଦ ଶୁଣି ନନ୍ଦ ରାଜା ଘରୁ ବାହାରି ଆସିଛନ୍ତି। ଦେଖିଛନ୍ତି ଉଦୁଖଳଟା ପଡିଛି, ଦିଟା ଗଛ ମଧ୍ୟରେ କହ୍ନେଇ ବନ୍ଧା ହେଇକି ପଡିଛି। ଦୌଡ଼ି ଗଲେ ନନ୍ଦରାଜା, ଫିଟେଇ ପକେଇଲେ, ଆରେ କହ୍ନେଇ ତତେ କିଏ ବାନ୍ଧିଲେ? କହିଲେ ବୋଉ ବାନ୍ଧିଛି। ନନ୍ଦରାଜା ସବୁବେଳେ ଆଶା କରନ୍ତି, ସବୁବେଳେ ଯେତେବେଳେ ପଚାରେ ଯେ କହ୍ନେଇ ତୁ କାହା ପୁଅ? ନା ମୁଁ ଯଶୋଦାଙ୍କ ପୁଅ। ଆଜି ନନ୍ଦ ପଚାରୁଛନ୍ତି, ତତେ ମା ବାନ୍ଧିଲା, ଏବେ କହ କାହା ପୁଅ? ନା ମା ବାନ୍ଧିଛି, ମୁଁ ଆପଣଙ୍କ ନନ୍ଦ ବାବାଙ୍କ ପୁଅ। ଯଶୋଦାଙ୍କ ଆଖିରୁ ଝର ଝର ଲୁହ ବହି ଯାଉଛି। କହିଲେ କହ୍ନେଇ ମୋର ଭୁଲ ହେଇଯାଇଛି। ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ,
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ,
ଖାଇଲେ ଲବଣୀ ସର, ଖାଇଲେ ଲବଣୀ ସର କଳା କାହ୍ନୁ ଖାଉ।
ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ।
ନନ୍ଦରାଜା ପଚାରୁଛନ୍ତି, ବାବା କିଏ ତତେ ବାନ୍ଧିଲା? ମା ମତେ ବାନ୍ଧିଥିଲା।
ଯଶୋଦା ଧରି ପକେଇଲେ, କାହ୍ନୁ, ତୁ ମୋ ଉପରେ ରାଗିଛୁ? କହିଲେ, ମା। ଏବଂ ଶ୍ରୀମଦ ଭାଗବତର କଥାରେ ଅଛି, ଯେତେବେଳେ ପ୍ରଭୁ ଦ୍ୱାରିକାଧୀଶ ହେଇଛନ୍ତି, ସମସ୍ତେ କହିଛନ୍ତି, କହିଲେ, ମୁଁ ରୁକ୍ମଣୀକି ଭୁଲି ଯାଇପାରେ, ରାଧାରାଣୀକି ଭୁଲି ଯାଇପାରେ, କିନ୍ତୁ ଯଶୋଦାଙ୍କ ବନ୍ଧନକୁ ଜୀବନ ସାରା ପ୍ରଭୁ ଭୁଲି ନାହାନ୍ତି। ତ ନନ୍ଦନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର ଯାମଳାର୍ଜୁନକୁ ମୁକ୍ତି ଦେଲେ। ଆପଣ ଦେଖନ୍ତୁ, ଆପଣମାନେ ଉପଲବ୍ଧି କରନ୍ତୁ, ଅନୁଭବ କରନ୍ତୁ। ଜଣେ ରାସ୍ତାନ ଜଣେ ସେଠ, ତାଙ୍କ ପାଖରେ ଜଣେ ନୌକର ଚାକର କାମ କରୁଥିଲା। ସେ କହିଲା, ସେଠଜୀ, ମୋତେ 15 ଦିନ ଛୁଟି ଦିଅ, ମୁଁ ପୁରୀ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଠଜୀ ତାକୁ 10 ଦିନ ଛୁଟି ଦେଲେ ଆଉ କହିଲେ, ଦେଖ, ମୁଁ ତ ବ୍ୟବସାୟରେ ପଡ଼ିକି ଜୀବନ କାଳ ଭିତରେ ଦିନି ଭାବୁଛି ଯେ ରଥଯାତ୍ରାକୁ ଯିବି, ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇପାରୁନି, ତୁମେ ଦର୍ଶନ କରିବ ଆଉ ମୋ ପାଇଁ ଟଙ୍କା 100ଟା ଜଗନ୍ନାଥଙ୍କୁ ଦେଇଦେବ, ହୁଣ୍ଡିରେ ପକେଇଦେବ। ଇଏ ସେତେବେଳେ ବହୁତ ସମୟ ଦିନର କଥା। ଚାଲି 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 ଶ୍ରୀକ୍ଷେତ୍ରକୁ ଆସିବାକୁ ପଡୁଥିଲା। ଚାଲି ଚାଲି ଆସିଲା ବେଳେ ଦେଖିଲେ ଯେ କିଛି କୀର୍ତ୍ତନ ଦଳ ଯାଉଛନ୍ତି, କୀର୍ତ୍ତନ କରି କରି ଯାଉଛନ୍ତି। ଇଏ କୀର୍ତ୍ତନ ଦଳ ସାଙ୍ଗରେ କୀର୍ତ୍ତନ କରି ଯାଉଛନ୍ତି। ଦେଖିଲେ ଯେ କୀର୍ତ୍ତନିଆ ମାନେ କୀର୍ତ୍ତନ କରି କରି ତାଙ୍କ ଓଠ ଶୁଖି ଯାଇଛି, ଭୋଜନ କରିନାହାନ୍ତି। କହିଲେ, ସେଠ ତ 100 ଟଙ୍କା ଦେଇଥିଲେ, ଏଇଥିରେ କୋଲ୍ଡ ଡ୍ରିଙ୍କସ ନେଇ ଆସିବା, ଆଉ ହାତରୁ କାହିଁ ଖର୍ଚ୍ଚ କରିବା, ଏଇଥିରେ ତାଙ୍କୁ ସରବତ ଫରବତ ଦେଇ ଖାଇବା ପିଇବା କରିଦେବା। ତ ସେ କୀର୍ତ୍ତନ କରୁଥିବା ଲୋକଙ୍କୁ ସରବତ ଆଉ ଖାଇବା ପିଇବାରେ 98 ଟଙ୍କା ଖର୍ଚ୍ଚ କରିଦେଲେ। ଜଗନ୍ନାଥଙ୍କ ପାଖକୁ ଗଲେ, ଦର୍ଶନ କଲେ। ଦର୍ଶନ କଲା ପରେ ହୁଣ୍ଡିରେ 2 ଟଙ୍କା ପକେଇ ଦେଇକି ଆସିଲେ। ଜଗନ୍ନାଥ ମହାପ୍ରଭୁ ତତ୍କ୍ଷଣାତ୍ ରାତିରେ ସେଠକୁ ନେଇ ସ୍ୱପ୍ନ କଲେ, ତୁ ପଠେଇଥିବା 98 ଟଙ୍କା ମୁଁ ପାଇଛି। ଇଏ ମନେ ମନେ ଭାବୁଛି ଯେ ଏମିତି ତ ଖର୍ଚ୍ଚ କରିଦେଲି, ସେଟା ଆଉ ପଚାରିବ କି ଆଉ କେମିତି ଖର୍ଚ୍ଚ କଲୁ ବୋଲି। ମୁଁ କହିଲି ଜଗନ୍ନାଥଙ୍କୁ ଦେଇଦେଇଛି କହିବି। ଯେତେବେଳେ 2 ମାସ ପରେ ଇଏ ଫେରିଲା, ପଚାରିଲା ସେଠଜୀକି, କହିଲେ, ସେଠଜୀ ପଚାରିଲେ, କହିଲେ, କଣ ମୋ ପଇସା ଦେଇଛୁ? ନା ଆଜ୍ଞା, ମୁଁ 98 ଟଙ୍କା ମୁଁ ଠାକୁରଙ୍କ ପାଖରେ, ଜଗନ୍ନାଥ କହିଲେ ଆସିକି ସେଠକୁ ଯେ ତୋ ଲୋକ ଚାକର 98 ଟଙ୍କା ମତେ ଦେଇଛି। ସେଠ ମନେ ମନେ ଭାବିଲା, 2 ଟଙ୍କା ଇଏ କାହିଁକି ଆଉ ଦେଲାନି, କଣ କାରଣ ଥାଇପାରେ, ମୁଁ କାହିଁ ଦେଲାନି, କଣ ଏମିତି ଅସୁବିଧା ପଡ଼ିଲା 2 ଟଙ୍କା ଆଉ ପ୍ରଭୁଙ୍କୁ ଦେଲା ନାହିଁ। ଯେତେବେଳେ ଫେରିଲା ଏବଂ ଇଏ ପଚାରିଲେ, କହିଲେ, ମୋ ପଇସା ସବୁ ଠାକୁରଙ୍କୁ ଦେଇଛ? ନା, ହଁ, ମୁଁ ଦେଇଦେଇଛି। କହିଲେ, ଆରେ 98 ଟଙ୍କା କାହିଁକି ଦେଲ, ଆଉ 2 ଟଙ୍କା କାହିଁକି ନଦେଲ? ସତ କଥା କହିଲା, କହିଲା, ପ୍ରକୃତରେ 98 ଟଙ୍କା ମୁଁ ସତ୍ସଙ୍ଗରେ କୀର୍ତ୍ତନ କରୁଥିବା ଲୋକଙ୍କୁ ଖାଇବା ପିଇବାରେ ଖର୍ଚ୍ଚ କରିଛି, ଆଉ 2 ଟଙ୍କା ଯୋଉ ବାକ୍ସରେ ପକେଇଛି ତାକୁ ପ୍ରଭୁ ନେବେ ନାହିଁ। ଆଉ ମୁଁ କର୍ମକର୍ତ୍ତା ମାନଙ୍କ ପାଖରେ ବିନମ୍ର ନିବେଦନ କରିବି, ତିନୋଟି କଥା ଆପଣ ଆଜିଠୁ ମୋଠୁ ଲେଖିକି ରଖନ୍ତୁ, ଗୁରୁତ୍ୱ ଦେବେ। ତିନୋଟି କଥା ଆଉ ମୂଲ୍ୟବାନ କଥା, ଆଉ ଆପଣଙ୍କର 46 ବର୍ଷର ପୂଜାର ମୂଳ କଥା ତିନୋଟି ଶବ୍ଦ ମଧ୍ୟ, ଗୋଟେ ସଂସ୍କୃତି, ଗୋଟିଏ ପ୍ରକୃତି, ଆଉ ଗୋଟେ ହଉଛି ବିକୃତି। ସଂସ୍କୃତି, ଆପଣ ଖାଇବାକୁ ବସିଛନ୍ତି ଘରେ, ସ୍ତ୍ରୀ ପାଖରେ ବସିଛନ୍ତି, ଖାଇବା ବଢା ହେଇଛି। ଏଇ ସମୟରେ ଦାଣ୍ଡ ପିଣ୍ଡାରେ ଜଣେ ଡାକିଲା, ବାବୁ ମତେ ଗଣ୍ଡେ ଖାଇବାକୁ ମିଳୁ। 2 ଖଣ୍ଡ ରୁଟି ଆପଣ ପାଖରେ ଅଛି, ଆପଣ ଉଠିଗଲେ, 2 ଖଣ୍ଡ ଯାକ ରୁଟି, ଖଣ୍ଡିଏ ରୁଟି ଯାଇ ତାକୁ ଦେଇ ଦେଇକିରି ଆସିଲେ। ଏ ହେଉଛି ସଂସ୍କୃତି। ଆଉ ଆପଣମାନେ ଏଇ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସଂସ୍କୃତି ସମ୍ପନ୍ନ ଲୋକ ନହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରିବେନି। ଆନନ୍ଦ କୁମାର ହରି ହରି ବୋଲ। ଦ୍ୱିତୀୟ ଶବ୍ଦ ହେଉଛି ପ୍ରକୃତି। ଆପଣ ଖାଇବାକୁ ବସିଛନ୍ତି, ଆପଣ ଖାଇବା ବଢା ହେଇଛି, 2 ଖଣ୍ଡ ରୁଟି ଆପଣଙ୍କ ପାଖରେ। ଏଇ ସମୟରେ ଦାଣ୍ଡ ପିଣ୍ଡାରେ ଜଣେ ଡାକିଲା ଖାଇବା ପାଇଁ। ଆପଣ ସ୍ତ୍ରୀକି କହିଲେ, କବାଟଟାକୁ ଦେଇଦେ, ମୁଁ ଖାଇସାରିଲେ ତାକୁ ଖୋଲିବି। ଯାହାର ଯୋଉ ପ୍ରକୃତି ସ୍ୱଭାବ। ଦ୍ୱିତୀୟ ଶବ୍ଦ, ତୃତୀୟ ଶବ୍ଦ ବିକୃତି। ଆପଣଙ୍କର ଖାଇବା ଆପଣଙ୍କ ପାଖରେ ଥୁଆ ହେଇଛି, ଆପଣଙ୍କର ଭାଇର ଖାଇବା ଆପଣଙ୍କ ପାଖରେ ଥୁଆ ହେଇଛି। ଯେତେବେଳେ ଦାଣ୍ଡ ପିଣ୍ଡାରେ ଜଣେ ଡାକିଲା ଖାଇବା ପାଇଁ, ସାନ ଭାଇ ଉଠିକି ଚାଲିଗଲା, ଆପଣ ତା ରୁଟିଟାକୁ ଆଣିକି ଖାଇଦେଲେ। ଆନନ୍ଦ ଏକବାର ହରି ହରି ବୋଲ।
ଅନ୍ୟଠାରୁ ଛଡ଼େଇକି ଖାଇବା ହଉଛି ବିକୃତି, ନିଜେ ଖାଇବା ଅନ୍ୟକୁ ନ ଦେବା ହଉଛି ପ୍ରକୃତି, ଆଉ ନିଜ ପାଖରେ ଥିବା ଜିନିଷକୁ ଅଧା ବାଣ୍ଟି ଦେବା ହଉଛି ସଂସ୍କୃତି। ଆନନ୍ଦ ଏକ ବାର। ତ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ବର୍ଷରେ ଥରେ, ସଂସ୍କୃତି ସମ୍ପନ୍ନ ଲୋକ ତା ଭିତରେ ନଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଆଉ ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମନ ଊଣା କରିବା ଉଚିତ ନୁହେଁ, ମୁଁ ମଧ୍ୟ ମନ ଊଣା କରିବା ଉଚିତ ନୁହେଁ, କାରଣ ଯେଉଁମାନେ ବିକୃତ ସେମାନଙ୍କ ପାଇଁ ସ୍ଥାନ ନାହିଁ, ଯେଉଁମାନେ ପ୍ରକୃତ ପ୍ରକୃତି ସମ୍ପନ୍ନ ତାଙ୍କ ପାଇଁ ସ୍ଥାନ ନାହିଁ, ଯେଉଁମାନେ ସଂସ୍କୃତି ସମ୍ପନ୍ନ ସେଇମାନଙ୍କ ପାଇଁ କେବଳ ସତ୍ସଙ୍ଗରେ ସ୍ଥାନ ଅଛି। ବଙ୍ଗଳାରେ କଲିକତାରେ ଜଣେ ଚାଷୀ ଥିଲା, ତା ନାଁ ଖୁଦିରାମ। ସେ ସେଇ ଗାଁରେ ଗୋଟେ ଜମିଦାର ଥିଲା, ଯେ ଲୁଟେରା, ଶୋଷକ, ଶୋଷଣ କରେ। ସେ ଲୁଟେରା ଜମିଦାର ଜଣକୁ 10,000 ଟଙ୍କା ସୁଧରେ ଦେଇଥିଲା। 2 ବର୍ଷ ପରେ ସୁଧମୂଳ କଷିକି ସେ ଲୋକକୁ କହିଲା ଲକ୍ଷେ ଟଙ୍କା ତ ଉପରେ ହେଲା। ଏବଂ ଆପଣ ଦେଖିବେ ଯେଉଁମାନେ ଶୋଷଣ କରନ୍ତି, ଯେଉଁମାନେ ଲାଞ୍ଚ ନିଅନ୍ତି, ଯେଉଁମାନେ ଠକାମିରେ ଥାଆନ୍ତି, ଉପରକୁ ଉପର ଯେତେ ଲୋକ ଥାଆନ୍ତି, ନେତା ଅଫିସର ଲୋକ ସମସ୍ତେ ତାଙ୍କ ସାଙ୍ଗରେ ଥାଆନ୍ତି। ତ ଯେତେବେଳେ 10,000 ଟଙ୍କାଟାକୁ ଲକ୍ଷେ ଟଙ୍କା ସେ ସୁନ ଲଗେଇ କରିଦେଇଛି, ରାଜା ମଧ୍ୟ ତାକୁ ସମର୍ଥନ କଲେ। ରାଜା କହିଲେ ଠିକ ଅଛି, ଲକ୍ଷେ ଟଙ୍କା ପାଇଁ ତା ଜମି ନିଲାମ ହବ, ମତେ ଦରକାର ଗୋଟେ ସାକ୍ଷୀ, 2 ଜଣ ସାକ୍ଷୀ ଦିଅ। ସେତେବେଳେ ସେଇ ଗାଁରେ ଜଣିଏ ମାତ୍ର ସେମିତି ଲୋକ ଥିଲେ ଯାହାଙ୍କୁ ସମସ୍ତେ ବିଶ୍ୱାସ କରୁଥିଲେ, ସେ ହେଉଛନ୍ତି ଖୁଦିରାମ। ଖୁଦିରାମକୁ ଜମିଦାର କହିଲେ ତୁମକୁ ଯାହା ହେଲେ ପଛେ ରାଜାଙ୍କ ପାଖରେ ସାକ୍ଷୀ ଦେବାକୁ ପଡ଼ିବ ଯେ ମୋଠୁ ଲକ୍ଷେ ଟଙ୍କା ନେଇଛି। ନା, ସେ ଆପଣଙ୍କଠୁ ଟଙ୍କା ନେଇଛି ମୁଁ ଜାଣେ, କିନ୍ତୁ ଲକ୍ଷେ ଟଙ୍କା ନେଇଛି ମୁଁ ଜାଣେନି, ମୁଁ କହିପାରିବିନି। ଖୁଦିରାମକୁ ଜବରଦସ୍ତ ପିଟି ପିଟି ସେ ଗାଁରୁ ବାହାର କରିଦିଆଗଲା। ଖୁଦିରାମ ଗୋଟେ ଅନ୍ୟ ଗାଁରେ ରହିଲେ। ଅନ୍ୟ ଗାଁରେ ରହିଲା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ସେ ପୁତ୍ର ସନ୍ତାନ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ନାମ ଅର୍ଜନ କରିଛନ୍ତି। ସେ ହେଉଛନ୍ତି ସନ୍ଥ, ରାଷ୍ଟ୍ରସନ୍ତ ରାମକୃଷ୍ଣ ପରମହଂସ। ଆନନ୍ଦ ଏକ ବାର ହରି ହରି ବୋଲ। ଅର୍ଥାତ୍ ବିପତ୍ତି ଯେତେବେଳେ ପଡ଼େ, ଆପଣ ଭାବିବେ ଆପଣଙ୍କ ଜୀବନର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ବିପତ୍ତି ବେଳେ ଆପଣ ଭାବିବେ ନାହିଁ ଯେ ଠାକୁର ମତେ କଷ୍ଟ ଦେଲେ। ରାଦର ଯଦି ଆପଣ ଗୋଟେ ଚାକିରି କରିଛନ୍ତି, ଯୋଉ ଚାକିରି ଦାମ 20,000 ଟଙ୍କା, ଆପଣଙ୍କୁ ବାହାର କରିଦିଆଗଲା, ଆପଣ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି ଯେ ମତେ ଚାକିରିରୁ କାଢିଦେଲା, ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। ଆପଣ ଦେଖିବେ ବାଘ, ଭାଲୁ, ପଶୁମାନେ ଯଦି ଶିକାର କରିବା ପାଇଁ ଗୋଟେ ଦିଗକୁ ଯାଇଥାନ୍ତି, ରାତିରେ ସେ ଶିକାର କରିପାରନ୍ତି ନାହିଁ, ଖାଦ୍ୟ ପାଆନ୍ତି ନାହିଁ, ରାତିରେ ଫେରି ଆସିକିରି ନଈ ନାଳରୁ ପାଣି ପିଇକିରି ନିଜ ଗୁମ୍ଫାରେ ଶୋଇପଡ଼ନ୍ତି। ସେ କମ୍ପ୍ଲେନ କରନ୍ତିନି ମତେ ପ୍ରଭୁ କାହିଁକି ଖାଇବାକୁ ମିଳିଲାନି ବୋଲି। କିନ୍ତୁ ତା ପରଦିନ ସେମାନେ ଆଉ ସେହି ଦିଗରେ ଯାଆନ୍ତି ନାହିଁ। ମଣିଷ କଣ କରେ? ଯୋଉ କାମରେ ଲାଗିଥିବ ଲାଗିଥିବ। ତେଣୁ ବିପତ୍ତି ଯଦି ପଡ଼ିଲା, ଆପଣ ଜାଣିବେ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ସେଟା। ଭଗବାନ କିଛି ଗୋଟେ କରିବା ପାଇଁ, ଭଲ କାମ କରିବା ପାଇଁ ଆଶା କରିଛନ୍ତି ବୋଲି ଆପଣଙ୍କୁ ଏ ବିପତ୍ତି ମତେ ଦେଇଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଦୁଃଖରେ ଭାଙ୍ଗିବା ଉଚିତ ନୁହେଁ, ବରଂ ଦୁଃଖ ସମୟରେ ଅନୁଭବ କରିବା ଦରକାର ଇଏ ହେଉଛି ଭଗବାନଙ୍କର ଦାନ। ସିଏ ଅନୁଭବ ଯିଏ କରିବ ସିଏ ହିଁ ସଂସ୍କୃତି ସମ୍ପନ୍ନ ଲୋକ ହବ। କାରଣ ଦୁଃଖ ଆଉ ସୁଖ ଦିଟା ଯାକରେ ଖ ହଉଛି କମନ। ଦୁଃଖ ସୁଖ, ସୁଖକୁ ଉଠିଲେ କଣ ଖସୁ, ମାନେ ସୁଖଟା ସଟ୍ କିନି ଖସିକି ପଳେଇବ, ରହିବନି ପାଖରେ। ଆଉ ସୁଖ ଯେତେବେଳେ ଆସେ ସେତେବେଳେ ଜାଣିଥାନ୍ତୁ ଆପଣଙ୍କୁ ବିପଦ। ଯେତେବେଳେ ଅଧିକା ପଇସା ଲୋକଙ୍କ ପାଖରେ ହୁଏ ଅହଙ୍କାର ଆସେ, ଧନ ଆସିଲେ ଆପଣଙ୍କର ବର୍ବାଦୀ ବଢେ, ଦୁଃଖ ଆସିଲେ ଆପଣ ସଜାଡ଼ି ହୁଅନ୍ତି। ନଳ କୁବେର ଆଉ ମଣିଗ୍ରୀବ ଅଭିଶାପ ପାଇଲେ ବୋଲି ଆଜି କୃଷ୍ଣଚନ୍ଦ୍ରଙ୍କର ପାଦ ରଜ ପାଇବାର ଅଧିକାରୀ ସେମାନେ।
ହେଲେ। ଆଉ ନନ୍ଦରାଣୀ, ଯଶୋଦା, ବଳରାମ, କୁନ୍ତି, ରୋହିଣୀ ସମସ୍ତେ କୃଷ୍ଣଙ୍କୁ ନେଇ ଆଲିଙ୍ଗନ କଲେ। କହିଲେ, ଯଶୋଦା କହିଲେ, ବାବା, ତତେ ବନ୍ଧନ କରି ମୁଁ ଯୋଉ ଅପରାଧ କରିଛି ମତେ କ୍ଷମା କରେ ମା। ସଂସାରରେ ମୁଁ ସବୁ ଭୁଲିଯାଏ, କିନ୍ତୁ ବନ୍ଧନକୁ ମତେ କେହି ଦଉଡ଼ିରେ ଆଜି ପର୍ଯ୍ୟନ୍ତ ବାନ୍ଧି ନାହାନ୍ତି। ମତେ ଗୋଟିଏ ବନ୍ଧନରେ ଆପଣମାନେ ବାନ୍ଧି ପାରିବେ, ତା ହଉଛି କଣ? କଣ? ଆପଣ କେବଳ ପ୍ରେମରେ ବାନ୍ଧି ପାରିବେ, ଶ୍ରଦ୍ଧାରେ ବାନ୍ଧି ପାରିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଦେଖନ୍ତି ପହଣ୍ଡି ହେଲା ବେଳେ, କେବେ ଦେଖିଛନ୍ତି? ଟିଭିରେ ଦେଖିଥିବେ। ଜଗନ୍ନାଥ ମହାପ୍ରଭୁଙ୍କୁ ବାନ୍ଧିଲା ବେଳେ କେମିତି ବାନ୍ଧନ୍ତି? ପାଟର ଡୋରି ଧରିକିରି ଅଣ୍ଟାରେ ବନ୍ଧାଯାଏ, ବନ୍ଧାଯାଏନି? ପାଟ ଡୋରି ରାଶି ରାଶି ବାନ୍ଧିଥାନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ହସି ହସି, ଏଣେ ତେଣେ ଧସି ଧସି, ଭକ୍ତମାନଙ୍କୁ ଆଶ୍ୱାସୀ ଜଗତପତି ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣଣି। ପ୍ରଭୁଙ୍କୁ ଯଦି ବାନ୍ଧିବେ ତାହେଲେ ପ୍ରେମର ଡୋରିରେ ବାନ୍ଧନ୍ତୁ, ଭକ୍ତିର ଡୋରିରେ ବାନ୍ଧନ୍ତୁ। ଧନରେ ଚାହିଁଲେ ଜଣେ ବାନ୍ଧି ପାରିବନି। ପ୍ରଭୁଙ୍କର ନାଁ କୋଉଠି ଧନୀ ବନ୍ଧୁ ବୋଲି ନାହିଁ ଅଛି? ଆପଣଙ୍କ ଗାଁରେ କି ଧନୀ ବନ୍ଧୁ ଅଛନ୍ତି? ବରଂ ଦୀନବନ୍ଧୁ ଥିବେ ନାଇଁ ନା ଧନୀ ବନ୍ଧୁ ଅଛନ୍ତି? ଧନ ଯାହା ପାଖରେ ଥାଏ ପ୍ରଭୁ ତା ସହିତ ବନ୍ଧୁତା କରିବାକୁ ଚାହାନ୍ତି ନାହିଁ। ଯିଏ ଦରିଦ୍ର ତା ସହିତ ବନ୍ଧୁତା। ଦରିଦ୍ର ମାନେ ମୁଁ ଟଙ୍କା ପଇସା ଦରିଦ୍ର କଥା କହୁନି, ମନରେ ଯୋଉମାନେ ଦରିଦ୍ର। ଆପଣ ମନରେ ଧନୀ ହେବାକୁ ଚେଷ୍ଟା କରନ୍ତୁ। ଧନରେ ଯୋଉମାନେ ଧନୀ ହେବେ ସେଟା ଫର ଦି ଟାଇମିଂ, କିଛି ସମୟ ପାଇଁ। କିନ୍ତୁ ଥରେ ମନରେ ଧନୀ ହେଇଗଲେ ସଂସାରରେ କିଛି ଅଭାବ ହବନି କି ଅସୁବିଧା ହବନି। ଗୋବିନ୍ଦ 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 ଗଳୁଛି ମକରନ୍ଦ,
ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି,
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରିଙ୍କ ନାମେ ବାନ୍ଧ ବେଳା, କରିବେ ଚକା ଡୋଳା,
ପାରି କରିବେ ଚକା ଡୋଳା, ପାରି କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ,
ମନ ମୋ ରହୁ ନିରନ୍ତରେ, ମନ ମୋ
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ଗୁରୁଦେବ,
ମୋତେ ଉଦ୍ଧାର ଗୁରୁଦେବ, ମୋତେ ଉଦ୍ଧାର ଗୁରୁଦେବ।
ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ
ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଗୋବିନ୍ଦ ନାମ ଭେଳା କରି ଭବସାଗରୁ ହେବା ପାରି, ଭବସାଗରୁ
ହେବା ପାରି, ଭବସାଗରୁ ହେବା ପାରି।
କେବଳ ଗୋବିନ୍ଦ ଭରସା, ଛାଡ଼ ସକଳ ମାୟା ଆଶା,
ଛାଡ଼ ସକଳ ମାୟା ଆଶା,
ଛାଡ଼ ସକଳ ମାୟା ଆଶା। ହେ ଦୟାନିଧି।
ପ୍ରଭୁ କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ପ୍ରଭୁ
କ୍ଷମାମୟ, କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ। କରିଥିବା ଦୋଷ
ଆଉ ନ କଲେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ ଧୀରେ, ଏତିକି ପ୍ରାର୍ଥନା ମୋର ତବ ପୟରେ। ତ୍ରୁଟି ମୋର କମୁ ଧୀରେ, ତ୍ରୁଟି ମୋର କମୁ ଧୀରେ, ଏତିକି ପ୍ରାର୍ଥନା
ମୋର ତବ ପୟରେ।
सियावर रामचंद्र की, पवन सुत हनुमान की, उमापति महादेव की, वृंदावन बिहारी लाल की, जगन्नाथ स्वामी की, बलभद्र स्वामी की, सुभद्रा माता की। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ଆନନ୍ଦେ କହ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.